ଗିରଫ ପରେ କୋର୍ଟରେ ହାଜର ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦର ନାମପଲ୍ଲୀ କୋର୍ଟରେ ହାଜର ହେବା ବେଳେ ରାସ୍ତାରେ ଏକାଠି ହେଲେ ହଜାର ହଜାର ଫ୍ୟାନ୍। ସେପଟେ ତେଲେଙ୍ଗାନା ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ପୁଷ୍ପା ସୁପରଷ୍ଟାର। ହାଜର ପୂର୍ବରୁ କରାଯାଇଥିଲା ମେଡିକାଲ ଟେଷ୍ଟ। ପୁଷ୍ପା 2ର ପ୍ରିମିୟମ ବେଳେ ଥିଏଟର ବାହାରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଛତିଶଗଡ଼ର ବିଜାପୁର ଏନକାଉଣ୍ଟର, ଦୁଇ ମାଓବାଦୀ ନିହତ। 2 ଘଣ୍ଟା ଧରି ହୋଇଥିଲା ଗୁଳି ବିନିମୟ। ବନ୍ଧୁକ ଏବଂ ଟିଫିନ୍ ବୋମା ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସେପଟେ ଗତକାଲି ଦନ୍ତେୱାଡ଼ାରେ ପ୍ରାଣ ହରାଇଥିବା 7 ମାଓବାଦୀଙ୍କ ମୃତଦେହ ନେଇ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଯବାନ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ପାଇଁ ସ୍ଥାପନ କଲେ କଳସ। ସାଧୁସନ୍ଥଙ୍କ ସହିତ ଭେଟ ପରେ ସଙ୍ଗମ ତଟରେ କଲେ ପୂଜାର୍ଚ୍ଚନା। ଅକ୍ଷୟ ବଟ ଏବଂ ହନୁମାନ ମନ୍ଦିରରେ ଦର୍ଶନ। 5700 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଲୋକସଭାରେ ସାମ୍ବିଧାନିକ ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଭାରତକୁ ଆଦର୍ଶ ରାଷ୍ଟ୍ର ବନାଇବାରେ ସମ୍ବିଧାନ ଏକ ରୋଡମ୍ୟାପ୍। ସମ୍ବିଧାନର ପବିତ୍ରତା ଭଙ୍ଗ ହେବାକୁ ଦେବୁ ନାହିଁ। ଲୋକସଭାରେ ପ୍ରିୟଙ୍କାଙ୍କ ପ୍ରଥମ ଭାଷଣ, କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ସ୍ୱାସ୍ଥ୍ୟ ଏବଂ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତଙ୍କୁ ମିଳିଲା ନିଯୁକ୍ତି ପତ୍ର। 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡିଓଗ୍ରାଫର ଏବଂ 52 ଅଧ୍ୟାପକ ପାଇଲେ ନିଯୁକ୍ତି। ବାଘୁଣୀ ଜିନ୍ନତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଗାଁରେ ଭୟ। ତିନିଟି ଗାଁରେ ପ୍ରଶାସନ ଲାଗୁ କଲା ଧାରା 163। ସେପଟେ 2 ଦିନ ଧରି ସ୍କୁଲ ଏବଂ କଲେଜ ଛୁଟି ଘୋଷଣା। ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ଘୁରି ବୁଲୁଛି ଜିନ୍ନତ।